ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ବାତ୍ୟା। ଆସନ୍ତାକାଲି ସୁଦ୍ଧା ଅବପାତ ଆଉ 8ରେ ନେବ ବାତ୍ୟାର ରୂପ। ଏନେଇ ଆଜି ସୂଚନା ଦେଇଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଇଏମ୍ଡି। ବିଭାଗର ସୂଚନା ଅନୁସାରେ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି 6 ତାରିଖ ଅର୍ଥାତ୍ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏହା ଅବପାତର ରୂପ ନେବ। ଏହାପରେ ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। 8 ତାରିଖ ସକାଳେ ଏହା ଉତ୍ତର ତାମିଲନାଡୁ, ପୁଡୁଚେରୀ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ ପହଞ୍ଚିବ। ତେବେ ଓଡ଼ିଶା ଉପରେ ସମ୍ଭାବ୍ୟ ବାତ୍ୟାର କୌଣସି ସିଧାସଳଖ ପ୍ରଭାବ ରହିବ ନାହିଁ ବୋଲି ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯେଉଁଟାକି 8 ତାରିଖ ବେଳକୁ ଏହା ଧୀରେ ଧୀରେ ଆହୁରି ଘନୀଭୂତ ହୋଇ ଗୋଟିଏ ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହୁଛି। ଏହାର ଯେଉଁ ଗତିର ଦିଗ ରହୁଛି, ମୁଖ୍ୟତଃ ଭାବରେ ଦକ୍ଷିଣ ପଶ୍ଚିମ ଯେଉଁ ବଙ୍ଗୋପସାଗର, ଯେଉଁଟାକି ଆମର ରହୁଛି ତାମିଲନାଡ଼ୁ ଏବଂ ପଣ୍ଡିଚେରୀ ପାଖାପାଖି, ଯେଉଁଟାକି ଦକ୍ଷିଣ ଆନ୍ଧ୍ର ଉପକୂଳ, ଏଇ ଉପକୂଳ ଆଡ଼କୁ ମୁହେଁ ହେବାର ସମ୍ଭାବନା ରହୁଛି। ଏଇ ଯେଉଁ ସମ୍ଭାବ୍ୟ ବାତ୍ୟାଟି ରହୁଛି, ତାର କୌଣସି ସିଧାସଳଖ ପ୍ରଭାବ ଆମର ରାଜ୍ୟ ଉପରେ ନାହିଁ।
ଏହି ସମ୍ଭାବ୍ୟ ବାତ୍ୟାର ନାଁ ମାଣ୍ଡୋସ୍ ରହିବ। ୟୁନାଇଟେଡ୍ ଆରବ ଏମିରେଟ୍ସ ୟୁଏଇ ଏହାର ନାମକରଣ କରିଛି। ଏହା ପୂର୍ବରୁ ଗତ ଅକ୍ଟୋବର ମାସରେ ଆସିଥିଲା ବାତ୍ୟା ସିତ୍ରାନ, ଯାହାକି ବାଂଲାଦେଶ ଉପକୂଳରେ ସ୍ଥଳଭାଗ ଛୁଇଁଥିଲା। ସେପଟେ ଆଜି ସକାଳେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା କମ୍ପନ। ଏମିତିକି ବାଂଲାଦେଶ ରାଜଧାନୀ ଢାକାରେ ଅନୁଭୂତ ହୋଇଥିଲା ମୃଦୁ ଭୂକମ୍ପ। ନ୍ୟାସନାଲ ସେଣ୍ଟର ଫର୍ ସେସ୍ମୋଲୋଜି ପକ୍ଷରୁ ସୂଚନା ଦିଆଯାଇଛି ଯେ ସକାଳ 8ଟା 32ରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା ଭୂମିକମ୍ପ। ରିକ୍ଟର ସ୍କେଲରେ ଯାହାର ତୀବ୍ରତା ଥିଲା 5.1। ଭୁବନେଶ୍ୱରଠାରୁ 434 କିଲୋମିଟର ପୂର୍ବ ଦକ୍ଷିଣ ପୂର୍ବ ତଥା ପୁରୀଠାରୁ 421 କିଲୋମିଟର ପୂର୍ବ ଦିଗରେ ବଙ୍ଗୋପସାଗରରେ ଥିଲା ଭୂମିକମ୍ପର କେନ୍ଦ୍ରସ୍ଥଳ। ସମୁଦ୍ର ପତନଠାରୁ 10 କିଲୋମିଟର ଗଭୀରତାରେ ଭୂକମ୍ପ ସୃଷ୍ଟି ହୋଇଥିବାରୁ ପ୍ରଭାବ ଢେର କମ୍ ଥିଲା। ଓଡ଼ିଶାରେ ଏହାର କୌଣସି ପ୍ରଭାବ ଅନୁଭୂତ ହୋଇନଥିବା ସୂଚନା ଦେଇଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ।
भूकंप का जो अभी है, आज सुबह मॉर्निंग 8:32 हमारा भुवनेश्वर सिटी से 434 kilometre east south east direction में है। पुरी से 420 किलोमीटर ईस्ट ऑफ पुरी में है, पुरी ईस्ट में है। तो इसका जो इंटेंसिटी था 5.1, इंटेंसिटी कम है, 10 किलोमीटर डेप्थ में भी है। तो इसका अभी तक कुछ उन्होंने हाई वेव अलर्ट का कोई नहीं है कुछ।
ଉପକୂଳ ଓଡ଼ିଶାରେ ଏବେ ଧାନ ଅମଳ ଚାଲିଛି। ବିଲରେ କଟା ହୋଇ ପଡ଼ି ରହିଛି ଧାନ କେଣ୍ଡା। ଏଭଳି ସମୟରେ ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଯଦି ବର୍ଷା ହୁଏ, ତାହେଲେ ଚାଷୀମାନେ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟ ଓ ସ୍ମୃତିଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।